ଓଡ଼ିଶାରେ ତିଆରି ସିନେମା ସାରା ଭାରତରେ ପହଞ୍ଚୁ ଆଉ ଆମକୁ ସମସ୍ତେ ସାରା ଭାରତରେ ଗୋଟେ ଚିହ୍ନନ୍ତୁ ଯେ ୟେସ୍, ଏମାନେ ବି ଓଡ଼ିଶାରେ ସିନେମା ତିଆରି କରିକି ସାରା ଭାରତରେ ପହଞ୍ଚି ପାରିଛନ୍ତି। ଆମେ କାହିଁକି ଖାଲି ବାହୁବଳୀ ଦେଖିବା ମ, ଆମ ଓଡ଼ିଆ ସିନେମା କର୍ମ ବି ଦେଖିବା। ତ ଆମର କର୍ମର ଫଳ ଆମେ ନିଶ୍ଚୟ ପାଇବା ଆଉ ପାଉଛେ। 3 କୋଟି ଆଜି କେତେ 7 ଦିନ ନା 8 ଦିନ ହେଇଛି, 3 କୋଟି, not a matter of joke. ବହୁତ ବହୁତ ବର୍ଷ ପରେ ବୋଧେ ହେଇଛି। ଯଦି ଗୋଟେ ଡାଇରେକ୍ଟର ଆସିକି ସେମିତି ଏ ଚାଲରେ ଗୋଟେ ସିନେମା କରିଦେବା କହିଦେବ, ହେବନି। ସେ କେତେ ଭାବି ଚିନ୍ତିକି ଗୋଟେ ଷ୍ଟୋରି ଲେଖିଛନ୍ତି, କେତେ ଭାବି ଚିନ୍ତିକି ତାକୁ ସ୍କ୍ରିନ୍ ପ୍ଲେ କରିଛନ୍ତି, କେତେ ଭାବି ଚିନ୍ତିକି ଡାଇଲଗ୍ସ ଲେଖା ହେଇଛି, କେତେ ଭାବି ଚିନ୍ତିକି ସେ କାଷ୍ଟିଂ କରିଛନ୍ତି। ଅନୁଭବକୁ ଯେଉଁ କାଷ୍ଟ କରାହେଇଛି ଏଇ ସିନେମାରେ, ମୋତେ ତ ଲାଗୁଛି the best. ତାଙ୍କ ଛଡ଼ା ଏଇ କାଷ୍ଟରେ ଆଉ କେହି ନାହାନ୍ତି। So the combination Anupam Patnaik and Anubhav Mohanty ମାନେ କ'ଣ କହନ୍ତି, ବିଲକୁଲ ସକ୍ସେସ୍। ଆଉ 3 କୋଟିରୁ ମୁଁ ଚାହୁଁଛି 30 କୋଟି ହେଇଯାଉ, ଇତିହାସ ହେଇଯାଉ।
ଯୋଉଦିନ ପ୍ରିମିୟର ସ୍ପେଶାଲ ସ୍କ୍ରିନିଂ ହେଇଥିଲା, ଅନୁଭବ ମଧ୍ୟ କହିଥିଲେ କି ମନୋଜ ଭାଇ ଦେଖିଲା ପରେ
ସରି, ମନୋଜ ଦେଖିଲା ପରେ ନାହିଁ, ଆକ୍ଚୁଆଲି ମୁଁ ନଜର ରଖିଛି ସମସ୍ତଙ୍କ ଉପରେ। ଆଜି ଷ୍ଟାର୍ଟ କଲି ଦେଖିବା, ଯେହେତୁ ଦେହ ଭଲ ନଥିଲା। କାଲି ଭିଲେନ୍ ଦେଖିବି, ଖୋକା ଭାଇ ଦେଖିବି, ପୁଣି ଦୁର୍ଗା ରିଲିଜ୍ ହେବ ଦେଖିବି। ଯେଉଁ ସିନେମା ଭଲ ହେଇଛି ଭଲ କହିବି, ଯେଉଁଟା ଭଲ ହେଇନି ସମସ୍ତେ ଜାଣିଛନ୍ତି। ହେଲା, ମୁଁ ମୋ ସିନେମାକୁ ବି, ମୁଁ ଯେଉଁଥିରେ ଆକ୍ଟିଂ କରିଥାଏ ସେଇଟାକୁ ବି କହେନି, ଜାଣିଥିବ ସମସ୍ତେ। ମୁଁ ଚାହେଁ ଆମ ଓଡ଼ିଶାର ସିନେମା ବିଜନେସ୍ କରୁ, ଆମର ଓଡ଼ିଶାରେ ବାହାରେ ଥିବା ଲୋକ କୁହନ୍ତୁ କି ଇଏ आ गया अपना ଓଡ଼ିଆ ଫିଲ୍ମ लेके ଭାଇ, ଖୁସି ହେବେ ତ। ସୋ ଆମେମାନେ ସମସ୍ତଙ୍କୁ, ପୁରା ଓଡ଼ିଶାବାସୀଙ୍କୁ କହିବା ଯେ ଯେଉଁଠି ବି, ଯେଉଁ ସହରରେ ବି ବର୍ତ୍ତମାନ ମୁଁ ଶୁଣିଲି କ'ଣ କେଉଁଝରରେ ବୋଧେ ଠିକ୍, ମାନେ ଯେଉଁ ଯେଉଁ ସହରରେ ବି ଚାଲିନି ବର୍ତ୍ତମାନ, ମୁଁ ସମସ୍ତଙ୍କୁ କହୁଛି ଯେ ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ, ଏଇ ସିନେମାକୁ 3 କୋଟିରୁ 30 କୋଟି କରନ୍ତୁ। ସୋ that Anupam babu promise କରିଛନ୍ତି ଯେ ଆମର ଓଡ଼ିଶାରେ ସବୁ ଜିଲ୍ଲାରେ ସେ ହଲ୍ ବନେଇବେ। କେତେ ବଢ଼ିଆ କଥା! ଯଦି ସରକାର କରନ୍ତେ ତାହେଲେ କାହିଁକି ସେ କହିଥାନ୍ତେ? ଆମେ ଆଜି 250 କି 300ଟା ସିନେମା ହଲ୍ ପଛରେ ଅଛେ। ଯଦି ଆଜିକା ଡେଟ୍ରେ ଆମ ପାଖରେ 300ଟା ସିନେମା ହଲ୍ ଥାନ୍ତା ଆଉ 300ଟା ସିନେମା ହଲ୍ରେ ଯଦି ଟିକେଟ୍ ରେଟ୍ ସିଙ୍ଗଲ ଥିଏଟର ଭଳିଆ ଥାନ୍ତା, ତାହେଲେ ବର୍ତ୍ତମାନ ଟାଇମ୍ରେ କର୍ମର ବିଜନେସ୍ ମିନିମମ୍ 10 କୋଟି ହେଇଥାନ୍ତା। ଯେମିତି ହିନ୍ଦୀ ସିନେମାରେ ହେଉଛି, ଗୋଟେ ଦିନରେ 90 କୋଟି ହେଇଯାଉଛି। କାହିଁକି ହେଉଛି? ସିନେମା ହଲ୍ ଅଛି। ସେମିତି ତ ଏଇସବୁ କଥା ବର୍ତ୍ତମାନ ସରକାରଙ୍କୁ ବି ଦୃଷ୍ଟି ଦେବା ଦରକାର। ଖାଲି ଜଣେ ପ୍ରଯୋଜକ, ଖାଲି ଜଣେ ସିନେମା ଶିଳ୍ପ ସହିତ ଜଡ଼ିତ ଲୋକ କେତେ ଚେଷ୍ଟା କରିବେ? ଆମର ସିନେମା ଶିଳ୍ପକୁ ସରକାର ହାତ ଧରିକି ଯଦି ନ ଚଲେଇବେ, ଯେମିତି ଗୋଟେ ଛୋଟ ଛୁଆଟେ ଯେତେବେଳେ ଜନ୍ମ ହୁଏ, ସେ ଖାଲି ତାକୁ ତଳେ ପକେଇଦେଲେ କ'ଣ ଚାଲିପାରିବ? ତାକୁ ତା ମା ବାପା ହାତ ଧରିକି ଚଲାନ୍ତି। ଠିକ୍ ସେମିତି ଯଦି ଆମ ସିନେମା ଶିଳ୍ପକୁ ସରକାର ହାତ ଧରିକି ଚଲେଇବେ, ତାହେଲେ ସେ वो दिन दूर नहीं है ଯୋଉ ଦିନ ଆମେ ବି ତେଲୁଗୁ ସିନେମା ଭଳିଆ 100 କୋଟି, 150 କୋଟି ବିଜନେସ୍ କରିବା, ମୁଁ କହିଦେଉଛି। ଆଉ କର୍ମ ଦେଖିକି ମୁଁ ବହୁତ ହୋପଫୁଲ୍। କେମିତି ହେଇଛି, କ'ଣ ହେଇଛି, ବହୁତ ପରେ ଡିସ୍କସ୍ କରିବା 10 ବର୍ଷ ପରେ। କିନ୍ତୁ ଆଜିକା ଡେଟ୍ରେ କର୍ମ is a successful cinema. ସମସ୍ତେ ଦେଖନ୍ତୁ, ମୋତେ ଭଲ ଲାଗିଲା। ଚିରିଙ୍ଗ ଚିରିଙ୍ଗ କରିବା, କରିବା ତ ଚିରିଙ୍ଗ ଚିରିଙ୍ଗ। Okay, 1, 2, 3, start.